ନମସ୍କାର, ଇଏ ହେଉଛି ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୁଁ ହେଉଛି ବୈଷ୍ଣବ ମହାନ୍ତି। ଆଜି ସମାଜ ଓ ସଂସ୍କୃତିରେ ମୁଁ କହିବାକୁ ଯାଉଛି ଓଡ଼ିଆ ସରକାରୀ ଭାଷା ନ ହେଇପାରିଛି କାହିଁକି। ଦେଖନ୍ତୁ, 1870ରେ ପ୍ରଶ୍ନ ଉଠିଥିଲା, ଆମର ବଙ୍ଗାଳୀ ବନ୍ଧୁମାନେ ପ୍ରଶ୍ନ ଉଠାଇଥିଲେ, କହିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ସ୍ୱତନ୍ତ୍ର ଭାଷା ତ ଦୂରର କଥା, ବର୍ତ୍ତମାନ ଓଡ଼ିଆ ହେଉଛି ଏକ ଶାସ୍ତ୍ରୀୟ ଭାଷା, କିନ୍ତୁ ବଙ୍ଗଳା ଶାସ୍ତ୍ରୀୟ ଭାଷା ନୁହେଁ। ଏଇଥିରୁ ଭାବନ୍ତୁ ଓଡ଼ିଆ ଭାଷାର ମହତ୍ତ୍ୱ କେତେ, ଓଡ଼ିଆ ଭାଷାର ଗୁରୁତ୍ୱ କେତେ, ଓଡ଼ିଆ ଭାଷାର ଓଜନ କେତେ, ଓଡ଼ିଆ ଭାଷାର ଐତିହ୍ୟ କେତେ, ଇତିହାସ କେତେ ଗଭୀରକୁ ଯାଇଛି। କିନ୍ତୁ ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ଓଡ଼ିଆ ଭାଷା ସରକାରୀ ଭାଷା ହେଇପାରିଲାନି। ସରକାରୀ ଭାଷା ମାନେ ଯେଉଁ ସରକାରୀ ଅଫିସ୍ ଅଛି, ଦପ୍ତର ଅଛି, ଆମର ଦପ୍ତର ଚର ବନ୍ଧୁମାନେ ଓଡ଼ିଆ ଭାଷାକୁ ବ୍ୟବହାର କରୁନାହାନ୍ତି, ତାଙ୍କର ଫାଇଲରେ ବ୍ୟବହାର କରୁନାହାନ୍ତି, ତାଙ୍କ ନଥିରେ ବ୍ୟବହାର କରୁନାହାନ୍ତି, ତାଙ୍କ ଚିଠି ଯାହା ଲେଖୁଛନ୍ତି, ଯାହା ନୋଟ୍ ଲେଖୁଛନ୍ତି, ଯାହା ଡ୍ରାଫ୍ଟ ଲେଖୁଛନ୍ତି, ସେଥିରେ କିଛି ବ୍ୟବହାର କରୁନାହାନ୍ତି। କାହିଁକି? ସେ କାହିଁକିର ଅର୍ଥକୁ ଖୋଜିବାକୁ ଗଲେ ତାର ଇତିହାସକୁ ଯିବାକୁ ପଡ଼ିବ। 1954 ମସିହାରେ ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ, ଦେବପ୍ରତିମ ଲୋକ ସେ 1954 ମସିହା ସେପ୍ଟେମ୍ବର 6, 7, 8ରେ ବିଧାନସଭାରେ ଏଇ ବିଧେୟକ ବା ଏଇ ବିଲ୍ ପାସ୍ କରାଯାଇଥିଲା ଯେ ଓଡ଼ିଆ ସରକାରୀ ଭାଷା ବିଲ୍ କରାଯାଇଥିଲା, କିନ୍ତୁ ଓଡ଼ିଆ ହେଇପାରିଲା ନାହିଁ। ତାର ଦୁଇଟା ବଡ଼ କାରଣ ହେଉଛି। ଦୁଇଟା ବଡ଼ କାରଣ ହେଉଛି କ'ଣ? ଗୋଟାଏ କାରଣ ହେଉଛି ଯେ ସେତେବେଳେ ଟାଇପ୍ ମେସିନ୍ ନଥିଲା। ସରକାରଙ୍କ ଯେଉଁ ଚିଠି ଯାଏ ଏତେ ପୁଳା ପୁଳା ଚିଠି ଯିବ, ତେଣୁ ଏତେ ପୁଳା ପୁଳା ଚିଠି ଯାଉଛି ଯେତେବେଳେ ଚିଠି କ'ଣ କିଏ ଲେଖିବ? ଲେଖିଲା ବେଳକୁ କାହା ଅକ୍ଷର କେମିତି, କାହା ଅକ୍ଷର ମାଙ୍କଡ଼ ଭଳିଆ, କାହା ଅକ୍ଷର ସିମ୍ପାଞ୍ଜି ଭଳିଆ, କାହା ଅକ୍ଷର ଭଲ ପଢ଼ି ହେବନି, କାହାର ସୁନ୍ଦର ଲେଖି ହେବ। ତେଣୁ ଟାଇପ୍ ହେବା ନିଶ୍ଚିତ। ଦେଖିବେ ଯେତେ ଅଫିସ୍ ଅଛି ସବୁ ଅଫିସରେ ଆଗ ଗୋଟେ ଟାଇପ୍ ସେକ୍ସନ୍ ବୋଲି ଗୋଟେ ସେକ୍ସନ୍ ଥିଲା, କମ୍ପ୍ୟୁଟର ଆସିବା ପରେ ସେ ବନ୍ଦ ହେଇଗଲାଣି। ଅବଶ୍ୟ କମ୍ପ୍ୟୁଟର ବର୍ତ୍ତମାନ ଥୁଆ ହେଲାଣି, ଟାଇପ୍ ସେକ୍ସନ୍ କମ୍ପ୍ୟୁଟର ଥୁଆ ହେଲାଣି। ଷ୍ଟେନୋ ମାନେ ଯେଉଁମାନେ ଥିଲେ ଷ୍ଟେନୋ ବି ବନ୍ଦ କରିଦିଆଗଲାଣି, ସିଧା ଡାକିଦେଲେ କମ୍ପ୍ୟୁଟର ବାଡ଼େଇ ଦେଲେ। ତେଣୁ ଯେଉଁ ଷ୍ଟେନୋଗ୍ରାଫି ବହି ଥିଲା ତା ମଧ୍ୟ ଆଉ ଦରକାର ହେଉନି। କିନ୍ତୁ ସେତେବେଳେ ଟାଇପ୍ କରିବା ଦରକାର ହେଲା। ଟାଇପ୍ କରିବା ଦରକାର ହେଲେ ଓଡ଼ିଆକୁ ଯଦି ସରକାରୀ ଭାଷା କରାଯିବ, ଓଡ଼ିଆ ଭାଷାରେ ଟାଇପ୍ ହେବା ଦରକାର। କେଉଁ ଟାଇପ୍ ମେସିନ୍ ନଥିଲା, ସବୁ ହେଉଛି ଇଂଲିଶ ଟାଇପ୍ ମେସିନ୍। ସେତେବେଳେ ରଙ୍ଗନାଥ ମହାପାତ୍ର, ସୋରଡ଼ାର ରଙ୍ଗନାଥ ମହାପାତ୍ର, ସେ ଭଦ୍ରଲୋକ ପ୍ରଥମ କରି ଓଡ଼ିଆ ଟାଇପ୍ ମେସିନ୍ ତିଆରି କଲେ। ଓଡ଼ିଆ ଟାଇପ୍ ମେସିନ୍ ତିଆରି କଲେ କ'ଣ ହେବ ନା, ଟାଇପ୍ ମେସିନ୍ରେ ହେଉଛି ସମୁଦାୟ 43ଟା ଘର, ଯେଉଁ ସିଫ୍ଟ ମାରିଲେ ହେବ 86ଟା ଘର। ଓଡ଼ିଆ ଅକ୍ଷର ସେତେବେଳେ ଯେଉଁ କରାଯାଉଥିଲା ପ୍ରେସ୍ରେ ଛପା ହେଉଥିଲା, ଲେଟର ପ୍ରେସ୍ରେ ଯେଉଁ ଅକ୍ଷର ଘର ଥିଲା 4ଟା କେସ୍ ଥିଲା ଏବଂ 366ରୁ 466 ପର୍ଯ୍ୟନ୍ତ ଅକ୍ଷର ଥିଲା। ଏମିତି ଆଗେ ଯିଏ କମ୍ପୋଜିଟର ବସିକରି ଗୋଟା ଗୋଟା ଅକ୍ଷର ଅ ଆ ହର୍ଷଇ ଦୀର୍ଘଇ ବାଛିକିରି ଲେଖୁଥିଲେ। ତେଣୁ ଏତେ ଅକ୍ଷର ଜାଗା ହେବନି। ତେଣୁ ସେଥିପାଇଁ କରାଗଲା ଯେ ଆମେ ତାକୁ ନବକୃଷ୍ଣ ଚୌଧୁରୀଙ୍କର ପୁତୁରା ମନମୋହନ ଚୌଧୁରୀ, ତାଙ୍କୁ କୁହାଗଲା ଯେ ସିଏ ଗୋଟାଏ ଲିପି ସଂସ୍କାର କରିବେ। ଯେଉଁ ଲିପି ସଂସ୍କାର କରିବେ କେମିତି ଅନୁସ୍ୱାର ଦେଇ ସବୁ ଯାକ ଯୁକ୍ତାକ୍ଷର ଲେଖିଦେବେ, କମେଇ ଦିଆଯିବ। କେତେ ଜଣ କହିଲେ ଆମେ 2ଟା ଇ ରଖିବାନି, 3ଟା ସ ରଖିବାନି, 2ଟା ଜ ରଖିବାନି, ଯୁକ୍ତାକ୍ଷର ଭାଙ୍ଗିଦେବା। ଇଏ କେତେ ଲୋକଙ୍କର ମତ ଆସିଲା। ଆଉ କେତେଙ୍କର ହେଲା ମନମୋହନ ଚୌଧୁରୀ ଯେଉଁଟା କଲେ, ସିଏ ବିନୋବା ଭାବେଙ୍କର ଯେଉଁ ଲିପି ସଂସ୍କାର ସେଇ ଧାରାରେ କରେଇଲେ ଯେ ସେ ପୁରା ହର୍ଷଇ ଦୀର୍ଘଇ ହର୍ଷଇକାର ଦୀର୍ଘଇକାର ବଦଳାଇ ଦେଲେ, ବହୁତ କଥା ବହୁ ପରିବର୍ତ୍ତନ କଲେ। କିନ୍ତୁ ସେ ପରିବର୍ତ୍ତନକୁ ନିଜେ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଗ୍ରହଣ କଲେନି, ଯାହାଫଳରେ ତା ମଧ୍ୟ ହେଇପାରିଲା ନାହିଁ। କିନ୍ତୁ ଆଉ ବଡ଼ ଅସୁବିଧା ରହିଲା ଯେ ଦାପ୍ତରିକ ପରିଭାଷା ଅଫିସରେ ଯେଉଁ ବ୍ୟବହାର କରାଯାଉଛି ଇଂଲିଶ ଶବ୍ଦ, ସେ ଇଂଲିଶ ଶବ୍ଦର ଓଡ଼ିଆ କେମିତି କରାଯିବ? ଓଡ଼ିଆ ନ କରାଗଲେ ବୁଝିବ କେମିତି? ତେଣୁ ସେଥିପାଇଁ ଗୋଟେ ଗ୍ଲୋସାରୀ ତିଆରି କରାଗଲା। ସରକାରୀ ଅଫିସରେ ଯେଉଁ ଶବ୍ଦ ବ୍ୟବହାର କରୁଛି, ଇଂରାଜୀ ବ୍ୟବହାର କରୁଛି, ତାର ଅନୁବାଦ କରିକିରି ଓଡ଼ିଆରେ ସବୁ ବହି ତିଆରି କଲା। ସେ ଯେଉଁ ବହି ତିଆରି କରାଗଲା, ଯେଉଁ ବାବୁମାନେ ବହି ତିଆରି କଲେ, ତାକୁ ଏମିତି ଶବ୍ଦ ତିଆରି କରିଦେଲେ ତାକୁ ବୁଝିବା ବଡ଼ କଷ୍ଟକର। ଏପର୍ଯ୍ୟନ୍ତ ମଧ୍ୟ ବୁଝି ହେବ ନାହିଁ। କ'ଣ କିଏ କେମିତି ବୁଝିବେ? ମନେ କରାଯାଉ ଏବେ କରାଯାଇଛି। ଏବେ ଥରେ ଜଣେ ଭଦ୍ରଲୋକ କହିଲେ, ଆପଣ କହିଲେ ଟିକେ କୁଡ଼ୁମଟା କ'ଣ? କୁଡ଼ୁମ, ମୁଁ ଯଦି କହିବି ଆପଣଙ୍କ କୁଡ଼ୁମ ଖୋଲା ହେଇଛି, ଆପଣ ଆଶ୍ଚର୍ଯ୍ୟରେ କୁଡ଼ୁମଟା କ'ଣ? ଆପଣ ଯଦି ମୁଁ କହିବି ଆପଣ ଯେତେବେଳେ ଯାଇନଥିଲେ ୟୁରିନାଲକୁ ପରିଷ୍କାର କରିବା ପାଇଁ, ତାପରେ ଆପଣଙ୍କ କୁଡ଼ୁମ ଖୋଲା, ତାପରେ ଜାଣିବେ ଆରେ ହେ ମୋ ପୋଷ୍ଟ ଅଫିସଟା ଖୋଲା ଅଛି। କୁଡ଼ୁମ ଅର୍ଥ ହେଉଛି ବୋତାମ। ଆପଣ ଯଦି ବୋତାମ ନ ଲେଖି କୁଡ଼ୁମ କାହିଁକି ଲେଖିବେ? ବଟନର ଓଡ଼ିଆ କୁଡ଼ୁମ କାହିଁକି ଲେଖିବେ? ବୋତାମ ଲେଖିଲେ ତ ସମସ୍ତେ ବୁଝୁଛନ୍ତି, କାହିଁକି ଲେଖିବେ କୁଡ଼ୁମ, କାହିଁକି ଲେଖିବେ? ଜଣେ କହିଲେ, ଭଦ୍ରଲୋକ ଜଣେ ସେକ୍ରେଟାରୀ ଭଦ୍ରଲୋକ ଥରେ କାନ୍ଦି କାନ୍ଦି ଆସି ପହଞ୍ଚିଲେ, କହିଲେ ଆଜ୍ଞା ସରିଗଲା, ଏ ମୁଖ୍ୟମନ୍ତ୍ରୀ ବଡ଼ ବଦମାସ ମୁଖ୍ୟମନ୍ତ୍ରୀ ଆଜ୍ଞା, ସେ ଜଣେ ମନ୍ତ୍ରୀଙ୍କର ପତ୍ରକୋଷ କାଢ଼ି ନେଉଛନ୍ତି। ସମସ୍ତେ ଭାବିଲେ ଇଏ ଗୋଟେ କୋଷ ଜାତୀୟ ପଦାର୍ଥ କିଛି ଗୋଟେ ଦେହରୁ ଅଛି, କାଢ଼ି ନିଆଯିବ, ମୁଖ୍ୟମନ୍ତ୍ରୀ କାଢ଼ି ନେଉଛନ୍ତି କେଉଁ ମନ୍ତ୍ରୀଙ୍କର। ସେ ଆଉ ଜଣେ ଭଦ୍ରଲୋକ କାନ୍ଦିବା ଆରମ୍ଭ କଲେ, ଆରେ ମୁଁ ଭାଇ, ମୁଁ ଯଦି ଘରକୁ ଯିବି ମୋ ସ୍ତ୍ରୀ ମୋତେ ବାଡ଼େଇକିରି ବାହାର କରିଦେବ, ଆରେ ମୋ କୋଷ ଯଦି ପତ୍ରକୋଷ କାଢ଼ି ନେବେ ମୁଁ ଚଳିବି କେମିତି? ଆଉ ଜଣେ ଭଦ୍ରଲୋକ ଆଣି ଦେଖିଲେ, କହିଲେ ଏଇଠି ଦେଖ, ପତ୍ରକୋଷ ଅର୍ଥ ହେଉଛି ପୋର୍ଟଫୋଲିଓ। ଆପଣ ଭାବିଲେ ଦେଖି କାହିଁକି ଏ ପ୍ରକାର ଅର୍ଥ କାହିଁକି କରିବେ? ଶିଳାପତ୍ର କ'ଣ ସେ ଶିଳାପତ୍ର? ଆପଣ ଭାବିବେ ଶିଳାରେ ଯେଉଁ ପତ୍ର ବଟା ହେଉଛି। ଜଣେ କହିଲେ ନାଇଁ ନାଇଁ, ଶିଳାପତ୍ର ସେ ଶିଳୁପୁଆକୁ ଶିଳା ପୁତ୍ର କୁହାଯାଏ, ତାର ଗୋଟେ ହର୍ଷୋକାରଟା କାଟି ତାକୁ ଅପଭ୍ରଂଶ ହେଇ ଶିଳାପତ୍ର। ଶିଳାପତ୍ର ହେଉଛି କ'ଣ ନା ଯେଉଁ ଶିଳାରେ ଯେଉଁ ପତ୍ର ବଟା ହେବ ସେଇଟା ନୁହେଁ, ଶିଳାପତ୍ର ହେଉଛି କ୍ୟାରେକ୍ଟର ସାର୍ଟିଫିକେଟ୍। ଏମିତି କାହିଁ କରିବେ? ମୋବାଇଲରେ ଚଳଭାସ, ଦୂରଭାଷ, ଦୂର ଜଙ୍ଗମ ବାଣୀ କିଏ କହୁଛି କହିଲେ? କେଉଁ ଲୋକ କହୁଛି? ଏମିତିଆ ଶବ୍ଦ କାହିଁକି କରିବେ? ଏ ଶବ୍ଦ କରିବା ଫଳରେ କେବେ ବ୍ୟବହାର ହେବ ନାହିଁ। କରିଛନ୍ତି ଯେ ସେକ୍ସନ ଅଫିସରକୁ କ'ଣ ଉପବିଭାଗ ଅଧିକାରୀ, କିଏ ଏଡ଼େ ବଡ଼ କହିବ ଲମ୍ବେଇକିରି? ସେକ୍ସନ ଅଫିସର ତ ସମସ୍ତେ କହୁଛନ୍ତି, ସେକ୍ସନ ଅଫିସର କହିଲେ କ୍ଷତି ହେଇଯାଉଛି କ'ଣ? ଚିଠି ଜଣେ ସେକ୍ସନ ଅଫିସର ତାଙ୍କ ଜୁନିୟର ଆସିଷ୍ଟାଣ୍ଟକୁ କହିବେ, ବାବୁ ଗଲ ଗଲ ସେ ଇସ୍ୟୁ ସେକ୍ସନରେ ଚିଠିଟା ଇସ୍ୟୁ ହେଲା କି ନାହିଁ ଦେଖିବ। ତାକୁ ନ କହିକି କାହିଁ ସେ କହିବେ ଗଲ ତୁମେ ନିର୍ଗମନ ବିଭାଗକୁ ଗଲ, ପତ୍ରଟା ନିର୍ଗତ ହେଲା କି ନାହିଁ ଦେଖିବ, ପତ୍ରଟା କ'ଣ ଥପ ଥପ ହେଇ ବହୁଛି? ଏ ଶବ୍ଦ କ'ଣ ଦରକାର ଅଛି? ଯେଉଁ ଭାଷା ଜଣେ ବ୍ୟବହାର କରୁଛି ଅଫିସରେ ସେ ଘରେ ବ୍ୟବହାର କରୁନି। କାର୍ଯ୍ୟାଳୟ ଭାଷା ଭାର୍ଯ୍ୟାଳୟକୁ ଆସୁନାହିଁ। ସେଇଠି ସମସ୍ତେ କେତେ ଥର ଜଣେ ଲୋକ ଦେଖୁଥିବ ୟୋର୍ସ ଫେଥଫୁଲି, ୟୋର୍ସ ଫେଥଫୁଲି ଲେଖୁଛି, ତା ସ୍ତ୍ରୀ ଆଗରେ କହୁଛି ୟୋର୍ସ ଫେଥଫୁଲି, ଥରେ କହିଲାଣି ଲେଖିଲାଣି, କ'ଣ ଦରକାର ଅଛି? ସେ ସରକାରୀ ଅଫିସର ପରିସର ଭିତରେ ସେଇଟା ରହିଲା। ତେଣୁ ସେ ଯେଉଁ ଭାଷା ହଉ ନା କାହିଁକି, ଯେଉଁ ଇଂରେଜୀ ଶବ୍ଦ ଅଛି ତାକୁ ଯଦି ଓଡ଼ିଆରେ ଲେଖିଦେଲେ କ'ଣ ଦରକାର ଅଛି? ନଥି ଚାଳନା କରାଗଲା, ଆରେ ଫାଇଲ୍ ମୁଭମେଣ୍ଟ କରାଗଲା, ସିଏ ଲେଖି ଦେଉନାହାନ୍ତି ଫ ଆକାର ଫା ହର୍ଷୋଇ ଲ ହଳନ୍ତ, ଫାଇଲ୍ ମୁଭମେଣ୍ଟ କରାଗଲା ଲେଖିଦେବେ, କାମ ସରିଲା। ଆଉ ନଥି ଚାଳନା କରାଗଲା, ସତେ ଯେମିତି ରଥ ଚାଳନା କଲେ ଅର୍ଜୁନ। ଏସବୁ ପ୍ରକାର ଶବ୍ଦ ସକାଶେ ଏମିତି ଅସୁବିଧା ହେଇଗଲା, ହେଇପାରିଲା ନାହିଁ। ଆଜିକି ଆଜ୍ଞା 70 ବର୍ଷ ପୁରିବାକୁ ବସୁଛି। ମୋର ଜନ୍ମ, ମୋର ଏକୋଇଶିଆ ହେଇଥିଲା 1954 ମସିହା ସେପ୍ଟେମ୍ବର 6 ତାରିଖରେ, ମୋର ଏକୋଇଶିଆ, ମୋର 70 ବର୍ଷ ପୁରିବ। ଓଡ଼ିଆ ଭାଷା ହେଇପାରିଲା ନାହିଁ, ସରକାରୀ ଭାଷା ହେଇପାରିଲାନି। ଆଉ ସେଥିପାଇଁ ମଧ୍ୟ କିଛି ସରକାରୀ ବାବୁମାନଙ୍କର ଅଛି ଅବଦାନ ନୁହେଁ ଅପଦାନ ବୋଲି ତାଙ୍କୁ କୁହାଯିବ। ସରକାରୀ ବାବୁମାନେ ମଧ୍ୟ କେତେକ ଚାହୁଁଛନ୍ତି ନ ହଉ, ସେ ଲେଖି ଚାଲିଛନ୍ତି। ଦେଖନ୍ତୁ, ସେ 1954 ମସିହାରେ ଯେତେବେଳେ ହେଲା, ସେକ୍ରେଟାରୀରେ ଜଣେ ଭଦ୍ରଲୋକ ଥିଲେ, ଡେପୁଟି ସେକ୍ରେଟାରୀ ବାଞ୍ଛୁ ସାହୁ। ଆଜ୍ ପ୍ରପୋଜକୁ ସେ ଲେଖିଲେ ଯେମିତି ଅଛି ସେମିତି ଥାଉ, ଇତି ଶ୍ରୀ ବାଞ୍ଛୁ ସାହୁ। ଏପର୍ଯ୍ୟନ୍ତ ବି ସେମିତି ଯେମିତି ଅଛି ସେମିତି ଥିଲା, ହେଇପାରୁନି କିଛି। ଆଜ୍ ପ୍ରପୋଜକୁ ସେ ସେୟା କରିଦେଇଥିଲେ। ତେଣୁ ବର୍ତ୍ତମାନ ହେଉଛି କ'ଣ, ସେଥିପାଇଁ ଗୋଟାଏ ବୁଢ଼ା 82 ବର୍ଷ ହେଲାଣି, ମୁଁ ସମ୍ମାନର ସହିତ କହୁଛି, ଅସମ୍ମାନ କରି କରୁନି, ସୁଭାଷ ପଟ୍ଟନାୟକ ଗୋଟାଏ ବୁଢ଼ା, ସେଇଥିପାଇଁ କହୁଛି। 80 ବର୍ଷରୁ ଟପିଗଲେ ସେ ପାଖାପାଖି 90 ବର୍ଷରୁ ଯାହାକୁ ଅଧିକ ହେଇଯାଏ ତାଙ୍କୁ କୁହାଯାଏ ସେ ଦେବତା ପାଲଟିଗଲେ। ଆଉ ଜଣେ, ଆଉ ଗୋଟିଏ ବୁଢ଼ା, ସେ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ସେ ମଦ ପାଇଁ, ମଦ ବନ୍ଦ କରିବା ପାଇଁ 99 ବର୍ଷ ହେଲାଣି ଲାଗିଛନ୍ତି, ଜିଦଖୋର ଜିଦଖୋର ଜିଦଖୋର। ଆଉ ଏ ସୁଭାଷ ପଟ୍ଟନାୟକ ଓଡ଼ିଆକୁ ସରକାରୀ ଭାଷା କରିବା ପାଇଁ ଲାଗିଛନ୍ତି ଲାଗିଛନ୍ତି। ଏଇଟା ବୋଧେ ନବମ ବର୍ଷ ଚାଲିଛି, 4 ମାସ ନା 5 ମାସ ଗଲାଣି ପଳି। ଗୋଟାଏ ଲୋକ କେହି ନ ଆସିଲେ ମଧ୍ୟ ବୁଲୁଛନ୍ତି, ଘେରା ଘେରା ହେଇ ବୁଲୁଛନ୍ତି ଆଙ୍କ ଉତ୍କଳ ଗୌରବ ମଧୁସୂଦନଙ୍କର ପ୍ରତିମୂର୍ତ୍ତି ଚାରିପଟରେ। କ'ଣ ଅଛି, କ'ଣ ତାଙ୍କ ଲାଭ ଏଥିରେ କ'ଣ ଅଛି? ସରକାରୀ ଭାଷା ଯେତେବେଳେ ହେଇଯିବ ସେତେବେଳେ କ'ଣ କରାଯିବ ନା, ଲୋକ ନିହାତି ଆଜିକାଲି ଦେଖିବେ ସରକାରରେ ଯେଉଁ ଓଡ଼ିଆମାନେ କାମ କରୁଛନ୍ତି ତାଙ୍କୁ ଓଡ଼ିଆ ଦୁଇ ଧାଡ଼ି ଲେଖି ଆସୁନି, କ'ଣ ଲେଖିବେ କେମିତି? ଅଭ୍ୟାସ ତ ରହିଲା ସବୁବେଳେ ଇଂଲିଶରେ ରାମ୍ପିଲେ, ଓଡ଼ିଆ ଲେଖି ଆସୁନି। ଓଡ଼ିଆ ଲେଖିବାର ତ ଆପେ ଆପେ ଓଡ଼ିଆ ଲେଖିବେ। ଓଡ଼ିଆ ଲେଖୁ ଲେଖୁ ତାଙ୍କ ପିଲାଙ୍କୁ ଅନ୍ତତଃ ଲେଖିବେ, ଲେଖି ଶିଖେଇବେ। ଯେଉଁ ସରକାରୀ ଚାକିରିଆ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ, ସରକାରୀ ଚାକିରିଆ ହୁଅନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ସେକ୍ରେଟାରିଏଟ୍ ହେଉ, ଯେକୌଣସି ଡିରେକ୍ଟରେଟ୍ ହେଉ, ଆପଣ ପଚାରନ୍ତୁ ତାଙ୍କର ପୁଅ ନାତି କିଏ ପଢ଼ୁଛନ୍ତି କି ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ? ଆମର ଯେତେ ନେତା ଜାତୀୟ ନର ଅଛନ୍ତି, ଅମଲା ଜାତୀୟ ଅଧିକାରୀ ଅଛନ୍ତି, ପଚାରନ୍ତୁ ତାଙ୍କୁ, ତାଙ୍କ ପିଲା କେହି ପଢ଼ୁଛନ୍ତି କି ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ? ଓଡ଼ିଆ ବୁଡ଼ିଯିବ, ଓଡ଼ିଆକୁ ମାରି ଦିଆଯାଉଛି। ତେଣୁ ଯଦି ସରକାରୀ ଭାଷା ହେଇପାରିଲା, ସରକାରୀ କଳରେ ଚାଲିଲା, ଜଣେ ଲୋକ ଓଡ଼ିଆ ଲେଖୁଛି, ସବୁଦିନ ଲେଖୁଛି, ଆସ୍ତେ ଆସ୍ତେ ତାର ଅଭ୍ୟାସ ହେଇଯିବ, ସେ ଓଡ଼ିଆ ଶବ୍ଦ କିଛି କହିବ, ଘରେ ଆସି ଲେଖିବ। ଚିଠି ତ ଲେଖିବା ବନ୍ଦ ହେଇଗଲା। କେତେ ଜଣ ଲୋକ ଖବରକାଗଜ ପଢ଼ୁଛନ୍ତି କହିଲେ? ଓଡ଼ିଶାର ଯେଉଁ ଶିକ୍ଷିତ ଲୋକ ଅଛନ୍ତି କେତେ ଜଣ ଓଡ଼ିଆ ବହି ପଢ଼ୁଛନ୍ତି? ତେଣୁ ସୁଭାଷ ପଟ୍ଟନାୟକ ଗୋଟେ ବହୁତ ବଡ଼ କାମ ତାଙ୍କ ମୁଣ୍ଡକୁ ଭଗବାନ ଜୁଟେଇଥିଲେ ଯେ ଆମେ ଓଡ଼ିଆ ଭାଷାକୁ କରିବା ପାଇଁ ଗୋଟେ କଳା ପତାକା ଅଭିଯାନ ସେ ଆରମ୍ଭ କରିଥିଲେ। ତାଙ୍କ ସହିତ ଥିଲେ ପ୍ରଦ୍ୟୁମ୍ନ ଶତପଥୀ, ଆର ଜଣକ ହେଲେ ମହାରଥା, ପବିତ୍ର ମହାରଥା। ତାପରେ ତୁଷାର ଶତପଥୀ ଥିଲେ, ତୁଷାରକାନ୍ତ ଶତପଥୀ ଥିଲେ, ଗଜାନନ ମିଶ୍ର ଥିଲେ। ଏମାନେ ଯେଉଁମାନେ ଥିଲେ, ଏମାନେ ଗୋଟେ ରୀତିମତ ଆନ୍ଦୋଳନାତ୍ମକ ମାର୍ଗରେ ଚାଲିଥିଲେ ଯେ ଜିଦଖୋର ହେଇଥିଲେ, କିନ୍ତୁ ଆସ୍ତେ ଭାଙ୍ଗିଗଲେ। ଭାଙ୍ଗିଯିବାର କାରଣ ସେସବୁ ଯେଉଁ ଡିଭାଇଡ଼ ଆଣ୍ଡ ରୁଲ୍ ଯେଉଁ ଅଛି, ତା ଭିତରେ ଯେଉଁ କୁହନ୍ତି ରାଜନୀତି ଭିତରେ ପଲିଟିକ୍ସ ପଶିଲା, ହୁଏତ କ'ଣ ହେଇଥିବ। କିନ୍ତୁ ସେ ବୁଢ଼ା ଲୋକଟି ଏପର୍ଯ୍ୟନ୍ତ, ସେ ସୁଭାଷ ପଟ୍ଟନାୟକ ନିଶ ପାଚିଗଲାଣି, ବାଳ ପାଚିଗଲାଣି, ରୋଗଗ୍ରସ୍ତ ହେଇଗଲେଣି, ତଥାପି ସେ ଚାଲିଛନ୍ତି ଏକା, ଏକଲା ଚଲୋ ଏକଲା ଚଲୋ। ଏବଂ ସେ ସୁଭାଷ ପଟ୍ଟନାୟକ କେତେ ବହି ଲେଖିଲେଣି ତାରି ଉପରେ। ତେଣୁ ଏ ଯେଉଁ ଅବସ୍ଥା ହେଉଛି, ସେ ଯେଉଁ ମହାରଥା ଏବେ ଯାହା ହେଇଥିଲା ତାକୁ ମଧ୍ୟ ସଂଗ୍ରହ କରି, ଯାହା ଏପର୍ଯ୍ୟନ୍ତ ହେଇଛି, ଯେତେ ଚିଠି ହେଇଛି ତାକୁ ସଂଗ୍ରହ କରି ଦୁଇଟା ବହି ଲେଖିଲେଣି। ପ୍ରଦ୍ୟୁମ୍ନ ଶତପଥୀଙ୍କ ସକାଶେ ମୁଁ ଯାଇଥିଲି, ସେ ଯେଉଁ ଭାଷା ଆନ୍ଦୋଳନରେ ମୁଁ ଯାଇଥିଲି, ଯୋଗ ଦେଇଥିଲି। ସେତେବେଳେ ଦେଖନ୍ତୁ, ସେ ଯେଉଁ ଅଜୟ ପ୍ରଧାନ ବୋଧେ ଥିଲେ, ଅଜୟ ପ୍ରଧାନ ଗଲେଣି ପଳେଇ, ସାତକଡ଼ି ହୋତା ଗଲେଣି ପଳେଇ, ଅଭିନେତା ବିଜୟ ମହାନ୍ତି ଗଲେଣି ପଳେଇ, ନାଟ୍ୟକାର ବିଜୟ ମିଶ୍ର ଗଲେଣି ପଳେଇ, ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକ ପଳେଇଗଲେଣି, ଏମାନେ ସବୁ, ହୁସେନ ରବି ଗାନ୍ଧୀ ପଳେଇଗଲେଣି, ଏମାନେ ସବୁ ଭାଗ ନେଇଥିଲେ। ଓଡ଼ିଶାର କେଉଁ ସାହିତ୍ୟିକ, କେଉଁ ନେତା, ବିଭିନ୍ନ ଦଳର କିଏ ଭାଗ ନେଇଛନ୍ତି ଏଇ ଯେଉଁ କଳା ପତାକା ଅଭିଯାନରେ ବି କହିବାର ନାହିଁ, କିନ୍ତୁ ହେଇପାରୁନି। କ'ଣ ପାଇଁ ହେଇପାରୁନି? ସବୁ ପେଞ୍ଚ ସରକାରୀ ଅମଲାଙ୍କର ପେଞ୍ଚ ଭିତରେ ରହିଯାଉଛି। ଯେଉଁ ତାଙ୍କର ଥିଲା ସଂଶୋଧନ କର ଭାଷା ଆଇନର 4, 4 କ, 5 ଏବଂ 3 ଧାରା, ତାକୁ ଏପଟ ସେପଟ କରୁଛନ୍ତି ବହୁଳ ଭାବରେ। ବହୁଳ ଭାବରେ କ'ଣ ଯଦି ଆପଣ କରିବେ କରନ୍ତୁ, ସମ୍ପୂର୍ଣ୍ଣ ଶତକଡ଼ା 100 ଭାଗ ଓଡ଼ିଶାରେ ସବୁ ସରକାରୀ କଳରେ, ସବୁ ସରକାରୀ ଅଫିସରେ ଓଡ଼ିଆରେ ଲେଖନ୍ତୁ। ଯିଏ ନ ଲେଖୁଛି, ଗୋଟେ କାମ କରୁନାହାନ୍ତି, ଯିଏ ନ ଲେଖୁଛି କରିଦିଅନ୍ତୁ, ଆସନ୍ତା ମାସରେ ତାଙ୍କ ଦରମା ବନ୍ଦ। ଦେଖିବେ କିଏ ନ ଲେଖିବ, ସମସ୍ତେ ଲେଖିବେ। ଆସନ୍ତା ମାସରେ ଦରମା ବନ୍ଦ ପରେ ଯିଏ ବନ୍ଦ କଲା, ତାପରେ ଗୋଟାଏ ବର୍ଷର ଇନକ୍ରିମେଣ୍ଟ ବନ୍ଦ କରିଦିଅନ୍ତୁ। କିଏ ନ ଲେଖିବ କହିଲେ ସେ ଯେଡ଼େ ବଡ଼ ଅଫିସର, ଚିଫ୍ ସେକ୍ରେଟାରୀ ହୁଅନ୍ତୁ ବା ପିଓନଟିଏ ହଉ, ଲେଖିବା ପାଇଁ ବାଧ୍ୟ ହେବେ, ଲେଖିବେ, ମଲି ମଲି ବୋଲି ଲେଖିବେ। କିଏ ନ ଲେଖିବ? ନା, ସେ କଥା କରିବେନି, ସେଟା ଡର ଲାଗୁଛି। କାହିଁକି ଡର ଲାଗୁଛି? ଯଦି ସେୟା କରାଯିବ ସମସ୍ତେ ଲେଖିବେ। ସରକାରୀ ଭାଷା ଟ୍ରେନିଂ ଦିଆଯାଉଛି। ଓଡ଼ିଆ ଭାଷା ପ୍ରତିଷ୍ଠାନ ବର୍ତ୍ତମାନ ସରକାରୀ ଅଧିକାରୀମାନେ, ସରକାରୀ କର୍ମଚାରୀମାନେ କେମିତି ଲେଖିବେ, କ'ଣ କରିବେ, କେମିତି ନୋଟ୍ ଲେଖିବେ, କେମିତି ଡ୍ରାଫ୍ଟ ଲେଖିବେ, କେମିତି ଚିଠି ଲେଖିବେ, ସେସବୁ ତାଲିମ ଦିଆଯାଉଛି, ତାଲିମ ଦିଆଯାଉ। କିନ୍ତୁ ତା ସହିତ ଏଇଟା କରାଯାଉ ଯେ କେମିତି ଆମେ ତାକୁ ଆଇନଟାକୁ ବଦଳାଇବା। ଆଇନ ନ କଲେ ଆପଣ ଦଣ୍ଡ ଦେଇପାରିବେନି। ଅସଲ ହେଉଛି ଆଇନ। ସେ ଆଇନର ଗଳିବାଟ ଏମାନେ ରଖିଦେଉଛନ୍ତି। ଆଇନର ଗଳିବାଟ ରଖିଦେଲେ ଆପଣ କରିପାରିବେନି କିଛି। ବହୁଳ ଭାବରେ ନୁହଁ, ଶତକଡ଼ା 100 ଭାଗ ସରକାରୀ କଳରେ ଓଡ଼ିଆ ବ୍ୟବହାର କରାଯାଉ, ଓଡ଼ିଆ ଭାଷାରେ ଲେଖାଯାଉ। ହଁ, ଏଇଟା ସତ କଥା, ଯେତେବେଳେ ଆପଣ କେନ୍ଦ୍ର ସରକାରଙ୍କୁ ଲେଖୁଛନ୍ତି ବା ଅନ୍ୟ ରାଜ୍ୟ ସରକାରଙ୍କୁ ଲେଖୁଛନ୍ତି, ସେତେବେଳେ ଇଂରେଜୀରେ ଲେଖିବେ। କିନ୍ତୁ ତା ଅର୍ଥ ନୁହେଁ ଯେ ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଖରେ ଚିଠିଟିଏ ଲେଖିବେ, ଆପଣ ଇଂରେଜୀରେ ଲେଖିବେ, ସେ କିଛି ବୁଝିପାରୁନଥିବ, ତାର ଅର୍ଥ କ'ଣ ହେବ? ଲେଖାଯାଉ ଯେଉଁଟା ବୋଧଗମ୍ୟ ଭାଷାରେ, କିଛି ନାହିଁ, ସେଇଆକୁ ଏକା ଇଏରେ ଲେଖି ଦିଆଯାଉଛି, ଏହା ଲେଖାଗଲା। ଆପଣ କାହିଁକି କରିବେ ନେକଟାଇ କି କଣ୍ଠ ଲେଙ୍ଗୁଟି ବୋଲି କାହିଁକି କହିବେ? ନେକଟାଇ କହୁନାହାନ୍ତି, ବୁଝୁନାହାନ୍ତି କିଏ କ'ଣ? ତେଣୁ ସେ ଯେଉଁ ଭାଷାରେ ଜଣେ ଲୋକ ବୁଝିବ ସେଇ ଭାଷାରେ ଲେଖାଯାଉ। ଭାଷାଟାକୁ ରୀତିମତ ଭାବେ ଇଂରେଜୀର ଶବ୍ଦ ଗୁଡ଼ାକୁ ଯଦି ଯେଉଁଠି ଓଡ଼ିଆ ନ କରି ହେଉଛି, କାହିଁକି ଆପଣ କମ୍ପ୍ୟୁଟର କହିଲେ କିଏ ନ ବୁଝୁଛି ବୋଲେ ସାଂକ୍ଷଣିକ, ଗାଣନିକ, ତାର ଅର୍ଥ କ'ଣ? ମେସେଜ ବକ୍ସକୁ ବାର୍ତ୍ତା ମଞ୍ଜୁଷା, ବାର୍ତ୍ତା ପେଟିକା, ଇଏ କ'ଣ ଅର୍ଥ କ'ଣ? ଯେଉଁ ବହୁ ଶବ୍ଦ ଆସୁଛି ଇଂରେଜୀରୁ, ବହୁ ଶବ୍ଦ ଆସୁଛି, ଆମକୁ ତାକୁ ଗ୍ରହଣ କରିବାକୁ ପଡ଼ିବ। ସେ ଗ୍ରହଣ ନ କଲେ ଆମ ଭାଷା କେବେ ସମୃଦ୍ଧ ହେବନି। କିନ୍ତୁ ତା ଅର୍ଥ ଟାଣି ଓଟାରିକି ଯେଉଁଟା ନ ହେବା କଥା, ତା ଆଜିକାଲି ତ ଟିଭିରେ ଦେଖିବେ ବଟ୍ ଫିର୍ ବି ଏ କେତେ କହିଲେଣି ଇଂରେଜୀ ଶବ୍ଦ, ଆମ ଅବ୍ୟୟ ଗୁଡ଼ାକୁ ବ୍ୟୟ କରିସାରିଲେଣି। ସେ କଥା ନୁହେଁ। ଆମର ଯେଉଁଠି ସମ୍ଭବ, ଯେଉଁଠି ଦରକାର ପଡ଼ୁଛି ସରକାରୀ ଭାଷା ଭିତରେ ଆମେ ତାକୁ ଓଡ଼ିଆରେ ଲେଖିବା, ସେଇ ଶବ୍ଦକୁ ଓଡ଼ିଆରେ ଲେଖିବା। ଯଦି ବୁଝିହେଲା, ତା ଅର୍ଥ ନୁହେଁ ଯେ ମୁଁ ଗୋଟିଏ ଗାଈ, ଆପଣ ଲେଖିବେ ଇଂଲିଶରେ MU ମୁଁ ଗୋଟିଏ GOTIA ଗୋଟିଏ ଗାଈ, ସେ କଥା ନୁହେଁ। ବା ଓଡ଼ିଆକୁ ଲେଖିଲା ବେଳେ ଇଂରେଜୀ ଲେଖିଲା ବେଳେ ସବୁ ଯାକ ଲେଖିବେ ଇନଭାଇଟିଂ ଏ ରେଫରେନ୍ସ, ଆପଣ ଲେଖିବେ ଇଂଲିଶରେ, ଓଡ଼ିଆ ଲେଖିବେ ଇନଭାଇଟିଂ ଏ ରେଫରେନ୍ସ, ସେ କଥା ନୁହେଁ। ଯେଉଁଟା ସମ୍ଭବ, ଯେଉଁ ଶବ୍ଦ ଗୁଡ଼ାକ ବୁଝି ନ ହେଉଛି, ଯେଉଁଗୁଡ଼ାକ ଓଡ଼ିଆ ନ କରିପାରୁଛନ୍ତି, ତାକୁ ଓଡ଼ିଆରେ ଲେଖନ୍ତୁ। ଯେଉଁ ଇଂରେଜୀ ଶବ୍ଦଟାକୁ ଓଡ଼ିଆରେ ଲେଖନ୍ତୁ। ଫାଇଲ୍ କି ଫାଇଲ୍ ଲେଖନ୍ତୁ, କ'ଣ ହେଲା, କିଏ ନ ବୁଝିବ? ସରକାରୀ କଳ ଭିତରେ ଫାଇଲ୍ କିଏ ନ ବୁଝୁଛି କହିଲେ?
ଆପଣ କାହିଁ ନଥି ଚାଳନା କରିବେ, କାହିଁକି ନଥି ଚଳେଇବେ କାହିଁକି? ଫାଇଲ୍ ମୁଭମେଣ୍ଟ ଲେଖିଦିଅନ୍ତୁ, ସରିଲା କାମ। ତେଣୁ ଏହା କଲେ ସହଜରେ ହେଇପାରିବ। ସେଇଥିପାଇଁ ଏପର୍ଯ୍ୟନ୍ତ ଏତେ ବହି ହେଲାଣି, 1955 ମସିହା ଠାରୁ ଚାଲିଛି, କେତେ ସରକାର ଚଷିଲାଣି, କେତେ ଟଙ୍କା ଖର୍ଚ୍ଚ କଲେଣି, ଚାଲିଛି। କାର୍ଯ୍ୟାଳୟ ପରିଭାଷା ବହି ଛପା ହେଉଛି। ସେ କାର୍ଯ୍ୟାଳୟ ଅଫିସ୍ ତ କହୁଛନ୍ତି, କିଏ ଅଫିସ୍ ନ କହୁଛି କହିଲେ କାର୍ଯ୍ୟାଳୟ ଭାର୍ଯ୍ୟାଳୟ କ'ଣ ଦରକାର ଅଛି? ଅଫିସ୍ କୁହନ୍ତୁ ସମସ୍ତେ ଅଫିସ୍। ଏବେ ଆଫିସିକ କହିଲେଣି, ତାକୁ ପୁଣି ପ୍ରତ୍ୟୟ ଲଗେଇ ଲୋକେ କହିଲେଣି ଆଫିସିକ କାମ ହେବ, ଅସୁବିଧା କ'ଣ? ଦାପ୍ତରିକ ଲଗେଇ ଲୋକେ ଆଫିସିକ ବି କହିଲେଣି। ତେଣୁ ଆପଣ ଯେତିକି ସମ୍ଭବ ହେଉଛି ତାହା ହିଁ କରାଯାଉ, ତାପରେ ଓଡ଼ିଆ ଭାଷା ବଞ୍ଚିବ। ଏଇ ଯେଉଁ ସୁଭାଷ ପଟ୍ଟନାୟକ ଯେଉଁ ଲାଗିଛନ୍ତି, ତାଙ୍କ ପାଖରେ କୃତଜ୍ଞତାର ଭାଷା ନାହିଁ। ଯେଉଁମାନେ ତାଙ୍କ ସହିତ ଯୋଗ ଦେଇଛନ୍ତି, ସେ ହୁଅନ୍ତୁ, ସେ ମହାରଥା ହୁଅନ୍ତୁ ବା ତୁଷାର ଶତପଥୀ ହୁଅନ୍ତୁ, ଆଉ ଜଣେ ଶତପଥୀ କିଏ ଥିଲେ ଯୁବକ ଲୋକ ସିଏ ଅଛନ୍ତି, ଗଜାନନ ମିଶ୍ର ହୁଅନ୍ତୁ, ସେମାନଙ୍କର ଇଚ୍ଛା ପୂରଣ ହେଉ, ସେମାନେ ଯେଉଁ ଲାଗିଥିଲେ ତାଙ୍କର ଉଦ୍ଦେଶ୍ୟ ପୂରଣ ହେଉ, ଓଡ଼ିଆ ଭାଷା ସରକାରୀ ଭାଷା ହେଉ, ହେବା ଉଚିତ ମଧ୍ୟ। ଆମେ ଓଡ଼ିଆ ପରା, ଏଇ ଜାତି ଗୋଟେ ଭୂଇଁ ଖଣ୍ଡେ ପାଇଛେ, ଆମେ ଓଡ଼ିଶା ବୋଲି ପରିଚୟ ଦେଲୁ ଯେଉଁ ଭାଷା ପାଇଁ, ସେ ଭାଷାରେ ଆମେ ସବୁ କରିବୁ, ସରକାରୀ କାମ କରିବୁ। ସରକାର କ'ଣ ଏଇଟା ଇଂରେଜ ସରକାର ବସିଛି ନା କ'ଣ? ଓଡ଼ିଶା ସରକାର ପରା। ଓଡ଼ିଶା ସରକାର, ଓଡ଼ିଆ ଲୋକ, ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଆ ମନ୍ତ୍ରୀ, ଓଡ଼ିଆ କର୍ମଚାରୀ। ଯେଉଁ ବାହାର କର୍ମଚାରୀମାନେ ଅଛନ୍ତି ତାଙ୍କୁ ଦିଆହେଇଛି, ସେମାନେ ସପ୍ତମ ଶ୍ରେଣୀ ଯାଏ ପାସ୍ କରିବା ପାଇଁ ବାଧ୍ୟ, ସେମାନେ ଲେଖିବା ପାଇଁ ବାଧ୍ୟ ଅଛନ୍ତି। ବହୁ ଲୋକ ଅଛନ୍ତି, ବହୁ ଅଫିସର ଅଛନ୍ତି, ବଢ଼ିଆ ଓଡ଼ିଆ କହୁଛନ୍ତି, ବଢ଼ିଆ ଲେଖୁଛନ୍ତି। ହେଉଛି ଜଣେ ମୁଖ୍ୟମନ୍ତ୍ରୀ ହେଲେ ସେ 24 ବର୍ଷ ଭିତରେ 48ଟା ଅକ୍ଷର ଶିଖିପାରିଲେ, ଦୁଃଖ କେହି ତାଙ୍କୁ କହିବାର ନାହିଁ ବି। ସହଜରେ ଗୋଟିଏ ଲୋକ ଚାହିଁଲେ 10 ଦିନ ଭିତରେ ଓଡ଼ିଆ ଲେଖିପାରିବ। ଆସନ୍ତୁ ମୋ କଥାରେ, ମୁଁ ଲେଖି ଶିଖେଇଦେବି, 10 ଦିନ ଭିତରେ ଓଡ଼ିଆ ଶିଖେଇଦେବି। ତେଣୁ ଆଗ୍ରହ ଦରକାର, ଆନ୍ତରିକତା ଦରକାର, ଶ୍ରଦ୍ଧା ଦରକାର, ପ୍ରେମ ଦରକାର ଓଡ଼ିଆ ଭାଷା ପାଇଁ। ମୋର ଆଶା ବିଶ୍ୱାସ ଯେ ଓଡ଼ିଆ ସରକାରୀ ଭାଷା ହେଇପାରିବ। ବର୍ତ୍ତମାନ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଆସିଛି, ସେମାନେ କିଛି ପଦକ୍ଷେପ ନେଉଛନ୍ତି ଏବଂ ଠିକ୍ ଉଚିତ ପଦକ୍ଷେପ ନିଅନ୍ତୁ। ଏ ଯେଉଁ ଅମଲାତାନ୍ତ୍ରିକ ପେଞ୍ଚ ଭିତରେ ନ ପଶନ୍ତୁ। ଅମଲାତାନ୍ତ୍ରିକ ପେଞ୍ଚ ବହୁଳ ଭାବରେ ନୁହଁ, ଶତକଡ଼ା 100 ଭାଗ ସରକାରୀ ଭାଷା ବ୍ୟବହାର କରାଯାଇପାରିବ, ସବୁ କାର୍ଯ୍ୟାଳୟରେ ବ୍ୟବହାର କରାଯାଇପାରିବ, ସବୁ ଅଫିସରେ ବ୍ୟବହାର କରାଯାଇପାରିବ, କୌଣସି ଗୋଟିଏକୁ ଛାଡ଼ିକି ନୁହଁ, ସମସ୍ତେ ବ୍ୟବହାର କରିବେ। ସିଏ ହଉ ପିଅନ ହୁଅନ୍ତୁ, IAS officer ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ସେକ୍ରେଟାରୀ ବା ହୁଅନ୍ତୁ କିରାନୀ, ସମସ୍ତେ ଓଡ଼ିଆରେ ଲେଖନ୍ତୁ। ଯିଏ ଓଡ଼ିଆରେ ନ ଲେଖିବ ତାର ମାସକୁ ଏ ଆସନ୍ତା ମାସରେ ଦରମା ବନ୍ଦ କରିଦିଅନ୍ତୁ। ଗୋଟାଏ ବର୍ଷ ତା ସେ ମାସ ତା ପର ମାସରେ ଯଦି ଲେଖିଲା, ଗୋଟାଏ ବର୍ଷ ଇନକ୍ରିମେଣ୍ଟ ବନ୍ଦ। ଲେଖିବେନି କୋଉଠି, ଜବରଦସ୍ତ ଲେଖିବେ, ଜବରଦସ୍ତ ଲେଖିବା ପାଇଁ ବାଧ୍ୟ। ଏହା ହିଁ କରାଯାଉ। ନମସ୍କାର।